ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ସେ ଆମ୍ବ ଗଛଟାକୁ ଧରିକି କଣ ଏମିତି ହଉଛି? ଆବେ ଇଏ ପୁଣି କଣ ମାୟା ଧର ମାୟା ଧର ହଉଛି? ଆବେ ତ ଏଇନେ ଇଏ ଦୁଆର ଓଳଉଥିଲା, ଏବେ କଣ ଆମ୍ବ ଗଛକୁ କୁଣ୍ଢେଇ ଧରିକି କହୁଛି ମାୟା ଧର ମାୟା ଧର। ଆଁ? ସେଇ ଶଳା ଯୋଉଦିନ ଆସିଲା ଗୋଟେ ନାଟକ କଲା। ସିଏ ନାଟକ କରୁଛି ନା ଇଏ କଣ ହଉଛି କିଛି ବୁଝିପାରୁନି। ସର, ଏ ସର, ସର, ଇଏ ତୁ ଜାଣିନୁ ତୋ ମୋ
ମାରିଦେବି ତତେ।
ଆରେ ମୁଁ ତ ସ୍ୱାମୀ ପରା।
ମାୟାକୁ ବାହାରି, ମାୟା ସାଙ୍ଗେ ମୋ ବାହାଘର କରେ।
ଏବେ ମାୟାକୁ ବାହାବୁ? ଆରେ ତତେ ପରା ଏବେ ଭଲ କରିକି ଆଣିଛି।
ମାରିଦେବି ତତେ।
ମାରିବୁ ବୋଲି କହୁଛୁ ତୋ ସ୍ୱାମୀ କି?
ତତେ ମାରିବି ଆଉ ମୁଁ ମରିଯିବି। ମାୟାକୁ ବାହା, ମାୟାକୁ ବାହାବି। ଛାଡ଼, ଛାଡ଼, ଛାଡ଼।
ଏଇ ତ ମାୟା ଗୋଟା କଣ କରିଛି?
ମାରିବି, ମାୟାକୁ ବାହାବି।
ଆଏ, ଶଳା, କଣ ହଉଛି?
ଛାଡ଼, ଛାଡ଼। ଛାଡ଼।
ଆଲୋ ଏଇ,
ଛାଡ଼। ମାୟା ମାରିଦେଲା ମତେ। ମାୟା ମତେ ମାରିକି ପଳେଇଲା। ମାୟା, ତମେ କୋଉଠି? ମତେ ମାରୁଛି ସେ। ମାୟା।
ଏଠି
ବସିବି।
ବସିବୁନି କାଇଁ?
ନା, ତମେ ଯୋଉ ଅବସ୍ଥା ମତେ ଆସୁଛ, ସେଟା କଣ ଠିକ? ମୁଁ ନିରୀହ ପିଲାଟା ବୋଲିକି ମୁଁ ଏମିତି ହଇରାଣ ହଉଛି।
ତୁ ଶଳା କି ଯୋଉ ଦିନ ଗଲୁ ମୋ ଘରକୁ, ସେଇଦିନ ଶଳା ଗୋଟେ ତାମସା କରିକି ଆଇଲୁ।
ମୁଁ କଣ କଲି?
ଆଜି ତୋ ଭାଉଜ ଏଇନେ ମାୟା ଧର ମାୟା ଧର ମାୟା ଧର ହଉଛି।
ମାୟା ଧର କୁହନ୍ତୁ, ମାୟା କୁହନ୍ତୁ।
ନା ନା, ମାୟା କହୁଛୁ।
ମାୟା ଧର କୁହନ୍ତୁ। ଶୁଣ।
ହଁ।
ଭଲ ଭଲ ହେଇଥାନ୍ତା। ପ୍ରଥମ କହିଲ ଔଷଧ ପାଇଁ ମୁଁ ଗଲି କୋଉଠି? ଚଞ୍ଚଳ ବାବା ପାଖକୁ। ଔଷଧ ନେଇ ଆଇଲି। ତମକୁ ଦେଲି। ତମେ କହିଲ। ସେ ଏମିତି ହେଲା। ହେଲା ପରେ ଦୁବେ ବାବା ପାଖକୁ ଗଲି। ଦୁବେ ବାବା ଆଣିକି ପ୍ରତିକାର କଲେ। ସେ ଭଲ ହେଲା। ମୁଁ ତାପରେ ମୁଁ କଣ କଲି? ତାପରେ ତମେ କଣ କରୁଛ କଣ ନାହିଁ, ସେ କାହିଁ ହଉଛି ତମେ ଜାଣିଥିବ, ସେ ଦୁବେ ବାବା ଜାଣିଥିବ। ତମେ କାହା ପାଖକୁ ଯିବା କଥା, ଦୁବେ ବାବା ପାଖକୁ ନା ମୋ ପାଖକୁ?
ଆବେ ତୁ ଶଳା ମତେ ଦୁବେଇ ବାବା ପାଖକୁ ନେଇକି ଯାଇଥିଲୁ, ଆଉ ତୁ ବାହାର ଲୋକ ନେଇକି ଯାଇଥିଲୁ।
ମୁଁ ନେଇ ଯିବାଟା ଭୁଲ ଥିଲା। ମୁଁ ଆଣିଲେ ପ୍ରତିକାର କଲା, ଭଲ ହେଲା। ଭଲ ହେଲା ପରେ
ସେ ପୁଣି କାଇଁ ମାୟା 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 ହଉଛି?
ମାୟା କହୁନଥିବ, ମାୟା ଧର କହୁଥିବ।
ହଁ, ହେଲା, ଧର କହୁଛୁ।
ସେଟା ମୋ ଦୋଷ କଣ ହେଲା?
ଆଉ ତାହେଲେ ଗୋଟେ କାମ କର, ତୁ ମତେ ଦୁବେଇ ବାବା ପାଖକୁ ନେଇ।
ହଁ, ଦୁବେଇ ବାବା ତାକ ଟେକି ବଇଛି ଆଉ। ହଁ, ପୁରା ଟେକି ବଇଛି, ତମେ ଯିବ ସାଙ୍ଗେ ସାଙ୍ଗେ ଇଏ କରିଦବ।
ତୁ ଦେଖ, ମତେ ତୁ ବର୍ତ୍ତମାନ ଦୁବେଇ ବାବା ପାଖକୁ
ହଁ, ଏବେ ନେଇ ହବନି। ଫୋନ କରିବି, ନମ୍ବର ନେବି, ନମ୍ବର କଲା ପରେ ତମେ ହବ। ଫୋନ କର, ବାହାର କର, ଫୋନ ବାହାର କର।
ଫୋନ ବାହାର କରିବି? କାଇଁ, ତୋ ଫୋନ ନାହିଁ?
ମୋ ଫୋନ ନାହିଁ।
ଆରେ ଫୋନ ନାହିଁ।
ନା।
ଆଇ ତୁ ନବା।
ନ।
ହୁଁ।
ହେଲା, ଦୁବେଇ ବାବା ଅଫିସ। ହଁ, ବାବା ଅଛନ୍ତି? କେତେବେଳେ ଫେରିବେ? ଆଚ୍ଛା ଆଚ୍ଛା, ହଁ, ମୋ ନମ୍ବର କହିବାର ଥିଲା। ହଁ, ରୋଗୀ ନା ହଁ, ବସନ୍ତ କୁମାର ଷଡ଼ଙ୍ଗୀ ନନା, ବସନ୍ତ କୁମାର ଷଡ଼ଙ୍ଗୀ। ନା ନା, ରୋଗୀ ସେ ନୁହନ୍ତି, ରୋଗୀ ତା ସ୍ତ୍ରୀ। ହଁ, ତମ କାମ କର, ଘରେ ଥା, ମୁଁ ଯାଉଛି ଗୋଟେ କାମରେ, ଫେରିକି ତମ ଘରୁ ଡାକି ନେଇକି ଯିବି।
ନା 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 ନା, ତୁ ମୋ ଘରକୁ ଯିବା ଦରକାର ନାହିଁ। ତୁ ତୋ ଘରେ ଥିବୁ, ମୁଁ ତତେ ଡାକିକି ନେଇକି ଯିବି।
ହେଲା, ହଁ, ଚାଲ।
ହଁ।
ହଁ, ଯା।
ବସି କଣ ଖା।
ହଁ, ଯା।
କଣ ଖାନ୍ତା?
କଣ କହିବୁ?
ବାବା, ମାମା, ମୁଁ ଦେଇ ବାବା।
ଇଏ?
ମୁଁ ମାୟାଧର।
କଣ ସମସ୍ୟା ନେଇକି ଆସିଛ?
ନାଇଁ, କଥା ନାହିଁ ବାବା, ଏ ଗଲା ସପ୍ତାହରେ ଆପଣ ଯୋଉ ଯାଇଥିଲେ ଆମ ଗାଁକୁ, ଓସ୍ତ ମୂଳେ ଏ ନନାଙ୍କ ସ୍ତ୍ରୀ କି ଯୋଉ ଫୁଙ୍କା ଫୁଙ୍କି କରିକି ସଜାଡ଼ି ଦେଇଥିଲେ, ସେଇ ନନାକୁ ମୁଁ ନେଇକି ଆଇଛି।
ପୁଣି କାହିଁକି ଆସିଲେ? ମୁଁ ତ ସମସ୍ୟାର ସମାଧାନ କରିଦେଇଥିଲି, ତୁମ ସ୍ତ୍ରୀ ତ ଭଲ ହେଇଥିଲେ, ପୁଣି କାହିଁକି ଆସିବାକୁ ପଡ଼ିଲା?
ବାବା, ଆପଣ ତ ସମାଧାନ କରିଦେଇଥିଲେ, ହେଲେ ମୋ ସ୍ତ୍ରୀ ଏବେ ଏଇ 3-4 ଦିନ ହେଲା ସେମିତି ହଉଛି, ଖାଲି ମାୟା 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 ହଉଛି।
ମୁଁ ତ ସବୁ ପ୍ରକାର ପ୍ରତିକାର କଲି, ସେମିତି ତ ହବା କଥା ନୁହେଁ।
ଏବେ ସେମିତିଆ ହଉଛି। ଏବେ ଆହୁରି କହୁଛି, ମତେ ମାୟା ସହିତ ବାହାଘର କର, ନହେଲେ ମୁଁ ଆତ୍ମହତ୍ୟା କରିବି। ମତେ ମାରିବାକୁ ବି ଧମକ ଦଉଛି।
ବାବା, ଆପଣ କିଛି କହନ୍ତୁ, ନନା ବହୁତ କଷ୍ଟରେ ଅଛନ୍ତି।
ମତେ ଲାଗୁଛି ଆଉ କିଛି ରହସ୍ୟ ଅଛି। ମତେ ଏବେ ତୁମ ଘରକୁ ଯିବାକୁ ପଡ଼ିବ।
ଆପଣ ଆମ ଘରକୁ ଯିବେ ବାବା?
ହଁ, ମୁଁ ଯିବି, କାଲି କି ପହରଦିନ ଯିବି, ଆଉ ଯିବା ପୂର୍ବରୁ ଆପଣଙ୍କୁ ଖବର ଦେଇକି ଯିବି। ବର୍ତ୍ତମାନ ତୁମେମାନେ ଯାଅ, ଠିକ ଅଛି?
ହଉ ବାବା। ବାବା।
ଆଚ୍ଛା, ଆସିଗଲ? କାଚ ଗ୍ଲାସରେ କିଛି ପାଣି ଆଉ ଚାମଚ ଗୋଟେ ନେଇକି ଆସ।
ହଉ।
ଜାନୁଆରୀ ଭଲ ଲାଗେନା, ଫେବୃଆରୀ ଭଲ ଲାଗେନା, ମାର୍ଚ୍ଚ ଭଲ ଲାଗେନା, କିଛି ବି ଭଲ ଲାଗେନା। ଜାନୁଆରୀରେ ମାୟା ସାଙ୍ଗେ ଦୌଡ଼ି ଯାଇଥାନ୍ତି, ଫେବୃଆରୀରେ ମାୟା ସାଙ୍ଗେ ଆଇନକ୍ସ ଯିବି, ମାର୍ଚ୍ଚରେ ୱାଣ୍ଡରେଲା ଯିବି, ଏପ୍ରିଲରେ ଖଣ୍ଡଗିରି ପାହାଡ଼ ଯିବି। କେବେ ମାୟାକୁ ବାହା ହେବି ଆଉ କେବେ ଏସବୁ ଯିବି? ମାୟାକୁ ମୁଁ ବହୁତ ଭଲ ପାଏ। ମାୟା, ମୁଁ ତମକୁ ବହୁତ ଭଲ ପାଏ। ତମ ସାଙ୍ଗେ ବୁଲିବାକୁ ଯିବି। ତମେ ମଟନ ଆଣିବ ଆଉ ମୁଁ ଝୋଳ କରିବି, ଆମେ ମିଶିକି ଖାଇବା। ମାୟା, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମକୁ ବାହା ହେବି।
ଓମ୍ ଶାନ୍ତି, ଓମ୍ ଓମ୍ ସ୍ୱାହା।
ବାବା।
ଆଚ୍ଛା, ଆଣିଲେ? ଆକୁ ଗୋଳେଇକି ପିଇ ଦିଅନ୍ତୁ। ଆଚ୍ଛା, ଏବେ କେମିତି ଲାଗୁଛି?
ଭଲ ଲାଗୁଛି ମତେ।
ଇଏ କିଏ?
ଇଏ ତ ମୋ ସ୍ୱାମୀ।
ଆଉ ମାୟାଧର? ମାୟାଧର କିଏ?
ମୋ ସମ୍ପର୍କୀୟ ଦିଅର ହେବେ।
ଆଚ୍ଛା, ହଉ, ଏବେ ଘରକୁ ନେଇଯାଆନ୍ତୁ।
ବାବା, ଛାଡ଼ିକି ଆସିଲି। ହେଲେ ବାବା, ମୋର ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ଇଏ ଯୋଉ ମାୟାଧର, ୟା ଉପରେ ମୋର କାହିଁ ଭାରି ସନ୍ଦେହ ହଉଛି। ଇଏ ଯେତେବେଳେ ଘରକୁ ଆସିଲେ, ଇଏ ମୋ ସ୍ତ୍ରୀ ନାକ ବାହାର କରୁଛି। ମତେ ଲାଗୁଛି ମାୟାଧର ଗୋଟେ କିଛି କରୁଛି। ତାର ଗୋଟେ କିଛି ପ୍ରତିକାର କରନ୍ତୁ ବାବା।
ବ୍ୟବସ୍ଥା କରିବି। ଗୋଟେ କାମ କର, କାଲି ମାୟାଧରକୁ ଦିନ 12ଟା ବେଳେ ଓସ୍ତ ଗଛ ମୂଳକୁ ନେଇକି ଆସ ଯେମିତି ହେଲେ। ତା ବ୍ୟବସ୍ଥା ମୁଁ କରିବି। ହଉ, ମତେ ଏବେ ବିଦାୟ ଦିଅନ୍ତୁ, ଆସୁଛି।
ମାୟାଧର, ତମ ଖେଳ ଏବେ ଖତମ ହବ, କାଲିକି ଦେଖିବ।
ସବସ୍କ୍ରାଇବ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।